ଅନେକ ଜାଗାରେ ମିଲରମାନଙ୍କର ପ୍ରାଦୁର୍ଭାବ ମଧ୍ୟ ରହିଛି। ସେଥିପ୍ରତି ରାଜ୍ୟ ସରକାର ଟିକେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରିବା। ଯଦି ଏଫ୍ଏକ୍ୟୁର ନ ହେଉଛି, ତାକୁ ଅନଲାଇନରେ ରେଜିଷ୍ଟ୍ରେସନ ବି ଦିଆଯାଉନାହିଁ। ହଁ, ତାମାନେ ଚାଷୀଟା ଧାନ କାହାକୁ ବିକିବ? ସେମାନେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖେ ମିଳିବ। ପ୍ରତି ମହିଳାଙ୍କୁ ତ ମିଳିଲା ନାହିଁ। ଧାନ 3100 ଟଙ୍କା ଦେବେ ବୋଲି ଗୋଟେ ଘୋଷଣା କରିକି ଗୋଟେ ପ୍ରଶଂସା ନେଲେ, ହେଲେ ସେ ସବୁ ଜିନିଷର ଠିକଣା ରୂପାୟନ ତୃଣମୂଳ ସ୍ତରରେ ହେଇପାରୁଛି କି ନାହିଁ, ସେଇଟାର ତଦାରଖ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଜିନିଷ ହେଉଛି, ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ଚାଷୀମାନଙ୍କର ସମସ୍ୟା। ଅନ୍ୟ ସମସ୍ୟା ଯେତକ ରହିଛି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ପୂରଣ କରାଯାଇପାରିବ, ସମାଧାନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ବର୍ଷାଜନିତ ଅଭୂତପୂର୍ବ କ୍ଷତି। ବିଭିନ୍ନ ଜାଗାରେ ଚାଷୀର ଫସଲ ନଷ୍ଟ ହୋଇଯାଇଛି ଆଉ ମଣ୍ଡିରେ ଅବ୍ୟବସ୍ଥା। ବିଭିନ୍ନ ମଣ୍ଡିରେ ଆପଣ କଟନୀ ଛଟନୀ କଥା ମନା କରୁଥିଲେ। ଆପଣ ଯେଉଁ ଧାନ 3100 ଟଙ୍କା ଦେବେ ବୋଲି ଗୋଟେ ଘୋଷଣା କରିକି ଗୋଟେ ପ୍ରଶଂସା ନେଲେ, ହେଲେ ସେ ସବୁ ଜିନିଷର ଠିକଣା ରୂପାୟନ ତୃଣମୂଳ ସ୍ତରରେ ହେଇପାରୁଛି କି ନାହିଁ, ସେଇଟାର ତଦାରଖ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଅନେକ ଜାଗାରୁ ଅଭିଯୋଗ ଆସୁଛି ଯେ ମଣ୍ଡି ଠିକ୍ରେ ଚାଲୁନି। ଏଇ ବର୍ତ୍ତମାନ ଦେଖନ୍ତୁ, ଭବାନୀପାଟଣାର ବର୍ତ୍ତମାନ 28 ତାରିଖରେ ସେମାନେ ବନ୍ଦ ଡାକରା ଦେଇଛନ୍ତି ମଣ୍ଡି ସମସ୍ୟାକୁ ନେଇକରି କଂଗ୍ରେସ ତରଫରୁ। ତେଣୁ ଏଭଳି ଅନେକ ସମସ୍ୟା ଲାଗି ରହିଥିଲା ବେଳେ ରାଜ୍ୟ ସରକାର ଖାଲି ଏଠି ଭୁବନେଶ୍ୱରରେ ବସିଗଲେ ହେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇ ବାଣ୍ଟିଛନ୍ତି, ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ବିଭିନ୍ନ ମନ୍ତ୍ରୀଙ୍କୁ ରଖିଛନ୍ତି। ଦୁଇ ଦୁଇଟା ପାଖାପାଖି ଜିଲ୍ଲା ସମସ୍ତଙ୍କୁ ଦେଇଛନ୍ତି, ଯେଉଁମାନେ କି ଯାଇକରି ଜିଲ୍ଲାକୁ ଗସ୍ତ କରିକିରି ବାସ୍ତବ ସ୍ଥିତି, ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ରିଆଲିଟି କ'ଣ, ତାକୁ ଅନୁଧ୍ୟାନ କରିବେ। ଏବଂ ଆଶା କରିବା ଯେଉଁ ଯେଉଁ ସମସ୍ୟା ଚାଷୀ ସମ୍ମୁଖୀନ ହେଉଛନ୍ତି ବା ଫସଲ ହାନିକୁ ନେଇକରି ଚାଷୀ ଯେଉଁଭଳି ଯନ୍ତ୍ରଣା ଭିତରେ ଅଛି, ହଁ, ସେ ଦିଗକୁ ନିଶ୍ଚିତ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକିରି ଚାଷୀର ବାସ୍ତବ ସମସ୍ୟାକୁ ସରକାରଙ୍କ ପାଖରେ ରଖିବେ ମନ୍ତ୍ରୀମାନେ ଏବଂ ଚାଷୀକୁ ତାର ନ୍ୟାଯ୍ୟ ହକ୍ ପ୍ରଦାନ କରିବେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରଥମ କ୍ୟାବିନେଟ୍ରେ ସେମାନେ ଚାରିଟା ନିଷ୍ପତ୍ତି ନେଇଥିଲେ। ଗୋଟେ ହେଲା 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଶ୍ରୀମନ୍ଦିର ପାଇଁ, ଆଉ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବେ। ଆଉ ଗୋଟେ ହେଲା ଧାନ କୃଷକ ସମୃଦ୍ଧି ସମ୍ପର୍କିତ ଗୋଟେ ନିଷ୍ପତ୍ତି, ଆଉ ଗୋଟେ ହେଉଛି ସୁଭଦ୍ରା ପାଇଁ। ସେମାନେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖେ ମିଳିବ। ପ୍ରତି ମହିଳାଙ୍କୁ ତ ମିଳିଲା ନାହିଁ। ପ୍ରତି ମହିଳା ମିଳିଲା ନାହିଁ, ଗୋଟେ ମାପଦଣ୍ଡ ଧାର୍ଯ୍ୟ ହେଲା। ଯେଉଁ 50,000ଟା 2 ବର୍ଷରେ ଦେବେ ବୋଲି କହିଥିଲେ, ସମସ୍ତେ କହିଛନ୍ତି 2 ବର୍ଷରେ ଦେବେ ବୋଲି ସମସ୍ତେ କହିଥିଲେ, କିନ୍ତୁ 2 ବର୍ଷରେ ନ ହେଇକି ସେଟାକୁ 5 ବର୍ଷରେ ଦିଆହେବ, 10 10 ହଜାର ଲେଖେ ପୂରଣ କରିଛନ୍ତି। ହେଲେ ତାକୁ ସଂଜ୍ଞାରେ ଟିକେ ପରିବର୍ତ୍ତନ କରିକି ପୂରଣ କରିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦେଖନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାର ସମ୍ପୂର୍ଣ୍ଣ ଭାବରେ ଏବେ ତାକୁ ପୂର୍ଣ୍ଣାଙ୍ଗ ଭାବରେ ସେମାନେ ଯଦିଓ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ସେ କାର୍ଯ୍ୟକାରୀ କଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇକରି ମଧ୍ୟ ଅନିଶ୍ଚିତତା ଆଜି ପର୍ଯ୍ୟନ୍ତ ବି ଜାରି ରହିଛି। ଆପଣଙ୍କର କୃଷକ ସମୃଦ୍ଧି ଯୋଜନାରେ ଯେଉଁ ବର୍ତ୍ତମାନ କୃଷକଙ୍କ ପାଇଁ ଯେଉଁ 3100 ଟଙ୍କା MSP, ହଁ, 3100 ଟଙ୍କା MSP ଧାନ କୁଇଣ୍ଟାଲ ପିଛା ଦିଆଯିବ ବା ସେମାନେ 2300 ଟଙ୍କା MSP ଦେବେ ଆଉ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ ବୋଲି ଏବେ ଘୋଷଣା କରିଛନ୍ତି ବିଗତ କିଛି ଦିନ ତଳେ। ସେଇ ଅନୁସାରେ କାମ ବି ଚାଲିଛି। ହେଲେ ଧାନ ସଂଗ୍ରହକୁ ନେଇକରି, FAQ ମାନକୁ ନେଇକରି ବର୍ତ୍ତମାନ ଚାଷୀମାନେ ଅନେକ ଜାଗାରେ ଚିନ୍ତାରେ ଅଛନ୍ତି। ଆଉ ଯେଉଁ ମିଲର ରାଜ ସରିଯିବ ବୋଲି କୁହାଯାଉଥିଲା, ଅନେକ ଜାଗାରେ ମିଲରମାନଙ୍କର ପ୍ରାଦୁର୍ଭାବ ମଧ୍ୟ ରହିଛି। ସେଥିପ୍ରତି ରାଜ୍ୟ ସରକାର ଟିକେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରିବା। ଏବେ ତ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ସମସ୍ୟାକୁ ଗ୍ରାଉଣ୍ଡ ଜିରୋରୁ ଅନୁଭବ କରିବା ପାଇଁ। ଆଶା କରିବା ନିଶ୍ଚିତ ଭାବରେ ଏ ସମସ୍ୟାକୁ ସମାଧାନ କରିବେ। ଚାଷୀକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଧାନ ସଂଗ୍ରହରେ, ଆପଣ ଦେଖିବେ ଯଦି FAQର ନ ହେଉଛି, ତାକୁ ଅନଲାଇନରେ ରେଜିଷ୍ଟ୍ରେସନ ବି ଦିଆଯାଉନାହିଁ। ହଁ, ତାମାନେ ଚାଷୀଟା ଧାନ କାହାକୁ ବିକିବ, କେଉଁଠି ବିକିବ, ବୁଝିପାରୁଛନ୍ତି ତ? ତେଣୁ ସେ ଦିଗ ପ୍ରତି ରାଜ୍ୟ ସରକାର ନିଶ୍ଚିତ ଭାବରେ ଅନୁଧ୍ୟାନ କରିକିରି ଚାଷୀକୁ ବା ଧାନ ସଂଗ୍ରହର ଅବଧି ବଢ଼େଇ ପାରନ୍ତି ଏବଂ ଏଇ ଯେଉଁ ସମସ୍ୟା ସମାଧାନ କରିକିରି ଧାନ ସଂଗ୍ରହ ଅବଧି ମଧ୍ୟ ବଢ଼େଇକି ତାଙ୍କୁ ଟୋକନ ସପ୍ଲାଇ କରିକିରି ଧାନ କିଣିପାରନ୍ତି। ଆଶା କରିବା ଯେଉଁ ମନ୍ତ୍ରୀମାନେ ଯାଉଛନ୍ତି, ସେମାନେ ବାସ୍ତବ ସତ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବେ। ମୁଖ୍ୟମନ୍ତ୍ରୀ ତ ଆଉ ସବୁ ବୁଝିପାରିବେନି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏମାନେ ଆସିକି ସତ୍ୟ ଉପସ୍ଥାପନ କଲେ ସରକାର, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଚାଷୀଙ୍କର ସମସ୍ୟାକୁ ସହୃଦୟତା ସହିତ।
ବିଚାର କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।